ଆଜି ମ୍ୟାଡ଼ାମ ଯାହା କଷ୍ଟ ଦେଲେଣି, ସେ ତ ବାପ ଘରକୁ ଯାଉନାହାନ୍ତି ଯେ ମୋତେ ଏଠି ଯମପୁରରେ ପକେଇଦେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତପନ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କ'ଣ ହେଇଛି କି ସକାଳୁ ସକାଳୁ ଆଜି ମୁଁ ରୋଷେଇରେ ପୁରା ବ୍ୟସ୍ତ ଅଛି। ତ ଯେହେତୁ ଆଜି ମୋର ଛୁଟି ପୁରା ଫାଇନାଲି ସରିଗଲା 5 ଦିନ, ତ ଆଜି ମୋତେ ଅଫିସ୍ ଯିବା ପାଇଁ ପଡ଼ିବ। ତ ରୋଷେଇ କରିବାର କାରଣ ହେଉଛି ମ୍ୟାଡ଼ାମ ଆଜି ତାଙ୍କ ବାପ ଘରକୁ ଯିବେ, ତାଙ୍କ ଭାଇଙ୍କ ନିର୍ବନ୍ଧ ଅଛି। ତ ମୋତେ ଅଫିସକୁ ଟିଫିନ୍ ନେବା ପାଇଁ ପଡ଼ିବ। ତ ମୁଁ ରୋଷେଇ କରୁଛି ବର୍ତ୍ତମାନ। ଏ କୋବି କାଟିଛି, ଏବେ ବାଇଗଣ ଫାଇଗଣ କାଟୁଛି। ମୋତେ ରୋଷେଇ ଏତେ ଆସେନି, କିନ୍ତୁ କରିବା ପାଇଁ ପଡ଼ିବ, ଯେହେତୁ ମା ଏତେ ପାରନ୍ତିନି ରୋଷେଇ କରି, ମା ବାହାର କାମ ସବୁ କରୁଛନ୍ତି। ତ ମ୍ୟାଡ଼ାମ ବି ତାଙ୍କର 8ଟା ବେଳେ ବସ୍ ଅଛି, ତ ସେଥିପାଇଁ ସେ ରେଡ଼ି ହେଉଛନ୍ତି ସେପଟେ। ଆଉ ଦେଖନ୍ତୁ କେମିତିଆ ରୋଷେଇ କରୁଛି, ତ ମୁଁ ବି ଜାଣିପାରୁନି, ଯାହା ଲାଗିବ ତେଣିକି। ଆଉ ଚାଲନ୍ତୁ ମୋ ରୋଷେଇ କାମ ଟିକେ ଦେଖିଦେବା। ତ ସାଙ୍ଗମାନେ, କୋବି କାଟି ଦେଇଛି, ମଟର ଛଡ଼େଇ ଦେଇଛି, ଏବେ ବାଇଗଣ ଆଳୁ କାଟୁଛି। ଆଜି ସକାଳୁ ସକାଳୁ ଏମିତି ହେବ ବୋଲି ମୁଁ ଜାଣିନଥିଲି ଯେ ମୋର ଆଜି ଦିନଟା ଏମିତି କଟିବ। ସକାଳୁ ସକାଳୁ ମୋତେ ଏଇ ପଡ଼ିଛି କାମ, ଆଉ ଆଜି ଭାଗ୍ୟ ଖରାପ ମୋର। କ'ଣ କରିବା, 8ଟା ଭିତରେ ରୋଷେଇ ସରିବା ପାଇଁ ପଡ଼ିବ, ପୁଣି ଗାଧେଇକି ପୁଣି ବାହାରିବା ପାଇଁ ପଡ଼ିବ ମୋତେ। ତ ଚାଲନ୍ତୁ, ମୁଁ କେମିତି ରୋଷେଇ କରୁଛି ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୁଁ ଦେଖାଉଛି। ତା ଭିତରେ ଫୁଲ କିଛି ତୋଳି ଆଣିଛି ବାଡ଼ିରୁ, କାହିଁକି ନା ସେ ମ୍ୟାଡ଼ାମ ଆଜି ପୂଜା ବି କରିପାରିବେନି, ପୁରା ବାହାରି ପଡ଼ିଲେ ସେ। ତ ପୂଜା ଟିକେ କରିକି ଯିବା ଡ୍ୟୁଟିକୁ। ଠାକୁର ଘରେ ରଖିଦେବା, ସେଟା ପୁଣି ଲାଗିଯିବ। ମାନେ ଆଜି ମୋର ଏମିତି ଅବସ୍ଥା ହେବ ବୋଲି ମୁଁ ଜାଣି ବି ନଥିଲି। ଏଠି ବନ୍ଧାକୋବି ତରକାରୀ ହେଉଛି, ପୁଣି ଏଠି ଡାଲି ଟିକେ ବସେଇ ଦେଇଛି, କିଛି ବିଲାତି ଆଉ ଏସବୁ ଅଣ୍ଡା ଭଜା ଟିକେ କରିକି ନେଇଯିବା। ଦେଶୀ ଅଣ୍ଡା ଦିଟା ଥିଲା। ଆଜି ବୁଧବାର, ବୁଧବାର ଯେହେତୁ ଟିକେ ଅଣ୍ଡା ଟିକେ ହେଲେ ଭଲ ଲାଗିବ। ସେଠି କିଛି ହୋଟେଲ ଫୋଟେଲ ନାହିଁ, ତ ଟିଫିନ୍ ନେବା ପାଇଁ ପଡ଼ୁଛି ମୋତେ। ଗାଧେଇବା ପାଇଁ ପାଣି ରେଡ଼ି ହେଇଯାଇଛି, ସପ୍ଲାଇ ପାଣି ଆମର ଆସୁଛି ସକାଳୁ ସକାଳୁ। ତ ଚାଲନ୍ତୁ ଗାଧେଇ ଦେବା, ତା ଭିତରେ ଆମେ ବାହାରି ଯିବା ଅଫିସ୍। ତାପରେ ପୂଜା କରିବା ପାଇଁ ମୁଁ ପାଣି ନେଇ ଆସିଲି। ତାପରେ ପୂଜା ଟିକେ କରିଦେବା, ଠାକୁର ପୂଜା, ତାପରେ ଅଫିସକୁ ଯିବା। ଟାଇମ୍ ବହୁତ ଅଛି ବର୍ତ୍ତମାନ। ତ ମ୍ୟାଡ଼ାମ ସେସବୁ କାମ କରନ୍ତି, ଆଜି ତ ସେ ପଳେଇଲେଣି, ଆଉ କ'ଣ କରିବା, ଆଜି ମୋତେ ହିଁ କରିବା ପାଇଁ ପଡ଼ିବ। ଠାକୁର ପୂଜା କିନ୍ତୁ ନିହାତି କରିବା କଥା, କାହିଁକି ନା ଦିନଟି ବହୁତ ଭଲ ଲାଗେ ଆଉ ଭଗବାନଙ୍କର ନାମ ନେଇକି ଦିନଟି ବିତିଲେ ବହୁତ ବଢ଼ିଆ ଲାଗେ ଦିନଟି ମଧ୍ୟ। ତ ମୋ ଘରେ ଏତିକି ଠାକୁର ଅଛି ରଖିଛି। ଗାଧେଇ ସାରିଲା ପରେ ଡ୍ୟୁଟି ଯିବା ପାଇଁ ଡ୍ରେସ୍ ଆଇରନ୍ କରୁଛି ପୁଣି। ମ୍ୟାଡ଼ାମ କିଛି କରିନାହାନ୍ତି, ବାପ ଘର ଯିବେ ବୋଲି ମାନେ ରାତିରୁ ସେ ପୁରା ବାହାରିଛନ୍ତି, ଆଉ କିଛି କାମ କରିନାହାନ୍ତି। କେମିତି ଡ୍ୟୁଟି ଯିବେ କିଛି ସେ ବୁଝିବାର ନାହିଁ ଆଜି। ବାପ ଘରଟା ତ ଆଜି ମଜା ନେବେ, ଭାଇର ନିର୍ବନ୍ଧ ପୁଣି, ଆଉ କ'ଣ କରିବା। ତାପରେ ମତେ କରିକି ଯିବା ପାଇଁ ପଡୁଛି, ଆଉ କ'ଣ କରିବା, ଗୋଟେ ଦି ଦିନ କରିବା, ଆଉ କ'ଣ କରିବା। ତ ଡ୍ରେସ୍ ଆଇରନ୍ ହେଇଗଲାଣି, ତାପରେ ଖାଇକି ଟିଫିନ୍ ନେଇକି ପୁଣି ବାହାରି ପଡ଼ିବା। ତ ସାଙ୍ଗମାନେ, ଏମିତି ଚାଲିଛି ଡେଲି ପରିବାର ଭିତରେ, ଆଉ କ'ଣ କରିବା, ଦୁଃଖ ସୁଖ ସବୁ ତ ଲାଗି ରହିଛି। ଏତେ ବ୍ୟସ୍ତତା ଯେ ମାନେ ଅଫିସ ଯିବା ପାଇଁ ଟାଇମ୍ ନାହିଁ, ତ ଛିଡ଼ା ହେଇକି ହିଁ ବଫେ ସିଷ୍ଟମରେ ଆମେ ଖାଇକି ଘରୁ ବାହାରୁଛୁ। ଆଉ ସାଙ୍ଗମାନେ, କ'ଣ କରିବ, ଏମିତି ଯିବା ପାଇଁ ପଡ଼ୁଛି ଆମକୁ। ସେ ବାହାଘର ଭୋଜି ଖାଇଲା ଟାଇପ୍ର ଆମେ ବଫେ ହିଁ ଖାଉଛୁ ସବୁଦିନ। ତ ଏବେ ସମୟ ନାହିଁ ବୋଲି ମୁଁ ବାହାରି ଗଲି ଖାଇକି, କାରଣ ଆଜି ପୁଣି ଭାରତ ବନ୍ଦ ଅଛି, ଗାଡ଼ି ଚାଲୁଛି ନା ନାହିଁ ମୋତେ ଜଣେ ସାଙ୍ଗ ଆସିକି କହିଲେଣି। ତ ଆମ ନିଜ ବାଇକ୍ ନେଇକି ଯିବା ପାଇଁ ପଡ଼ିବ ମୋତେ, ଯେହେତୁ 30 କିଲୋମିଟର ଯିବା ପାଇଁ ପଡ଼ିବ ମୋତେ ଏବେ ଡ୍ୟୁଟି। ଆଉ କ'ଣ କରିବା, ପେଟ ତ ପୋଷିବା ପାଇଁ ପଡ଼ୁଛି, ଯାହାର କଷ୍ଟ କରିବା ପାଇଁ ପଡ଼ିବ। ଆଉ ହଉ ସାଙ୍ଗମାନେ, ତ ସାଙ୍ଗମାନେ ଏବେ ଖାଇସାରିକି ବ୍ରେକଫାଷ୍ଟ ମୁଁ ଟିଫିନ୍ ରେଡ଼ି କରିଦେଲି। ତ ଦେଖନ୍ତୁ କ'ଣ କ'ଣ ପ୍ୟାକ୍ କରିକି ନେଉଛି ଆଜି। ଭାତ, ଡାଲି, ଅଣ୍ଡା ଭଜା, ଆଉ ବନ୍ଧାକୋବି ତରକାରୀ, ଲେମ୍ବୁ ଆଉ ଲଙ୍କା, କଞ୍ଚା ଲଙ୍କା। ତ ଏତିକି ତିଆରି କରିବା ଭିତରେ ଆମେ ଏସବୁ ଜିନିଷ ତିଆରି କରିକି ପୁଣି ନେଉଛୁ ଟିଫିନରେ ଲଞ୍ଚ ପାଇଁ। ତ କ'ଣ କରିବା, ଏ ଭିତରେ 8:30 ଟାଇମ୍ ହେଇଗଲାଣି, ଆଉ ହେଲା ଆମ ପାଖରେ ଅଧଘଣ୍ଟେ ଟାଇମ୍। ତ ସାଙ୍ଗମାନେ, ଯେହେତୁ ଆଜି ଭାରତ ବନ୍ଦ ଅଛି, ତ ମୁଁ ଅଫିସ୍ ବାହାରିଗଲି ବ୍ୟାଗ୍ ଧରିକି। ତ ଆଜି ସେଥିପାଇଁ ମୋତେ ନିଜ ସ୍କୁଟିରେ ଯିବା ପାଇଁ ପଡ଼ୁଛି ଡ୍ୟୁଟି, କାହିଁକି ନା ବସ୍ ଫସ୍ କିଛି ଚାଲୁନି ଆଜି। ତ ଚାଲନ୍ତୁ, ଏବେ ଡ୍ୟୁଟି ବାହାରିଗଲି। ତ ଡ୍ୟୁଟିର କିଛି ଦୃଶ୍ୟ ମୁଁ ଦେଖେଇବି ଡ୍ୟୁଟି ପହଞ୍ଚିଲା ପରେ। 30 କିଲୋମିଟର ଯିବା ପାଇଁ ପଡ଼ିବ ମୋତେ ଏବେ ନୟାଗଡ଼କୁ। ତ ନୟାଗଡ଼ରୁ ଫେରିଲା ପରେ ପୁଣି ମୋର ଘରର କିଛି ସିନ୍ ଦେଖେଇବି, କ'ଣ କ'ଣ ସବୁ ଆମର ଡେଲି ଚାଲିଛି। ତ ମ୍ୟାଡ଼ାମ୍ ତ ପଳେଇ ପହଞ୍ଚି ଯାଇଥିବେନି ତାଙ୍କ ବାପ ଘରକୁ, ଆଉ ମୁଁ ବି ଚାଲିଲି ମୋ ଡ୍ୟୁଟି। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଡ୍ୟୁଟି। ପୁରା ଥଣ୍ଡା ପାଗରେ ମଧ୍ୟ ଆଉ କ'ଣ କରିବା, ଗାଡ଼ି ବାହାର କରିଦେବା। ମାନେ ମୁଁ ପହଞ୍ଚି ଯାଇଛି ଏ ଭିତରେ ସ୍ପଞ୍ଜ ଛକ। ଏଠାକୁ ଆସିଲା ପରେ ମୁଁ ଦେଖୁଛି ଯେ ଏଠି ଷ୍ଟ୍ରାଇକ୍ ଚାଲିଛି, କୃଷକମାନେ ସବୁ ଷ୍ଟ୍ରାଇକ୍ କରିଛନ୍ତି ଆଉ ପୋଲିସ ଫୋର୍ସ ମଧ୍ୟ ଜଗିଛନ୍ତି ଏଠାରେ। ତ ଆମକୁ ଛାଡ଼ୁଛନ୍ତି ନା ନାହିଁ ଦେଖିବା ଡ୍ୟୁଟି ଯିବା ପାଇଁ। ସାର୍ ତ ଆସିନାହାନ୍ତି, ସାର୍ ତ ଫୋର୍ ହ୍ୱିଲର୍ ନେଇକି ଆସିବେ, ତାଙ୍କୁ ଛାଡ଼ିବେ କି ନାହିଁ ମୁଁ ବି ଡାଉଟ୍ରେ ଅଛି। ତ ଛାଡ଼ିଲେ ଯିବୁ, ନହେଲେ ଆଜି ବି ଆମେ ବ୍ୟାଙ୍କ ବନ୍ଦ ହେବ। ଆଉ ତ ଦେଖିବା, ଓଡ଼ିଶା ବନ୍ଦ ଅଛି ଆଜି ପୁରା, କୃଷକମାନେ ଷ୍ଟ୍ରାଇକ୍ କରିଛନ୍ତି ଆଉ ତାଙ୍କର ଦାବି ପୂରଣ ପାଇଁ। ତ ଦେଖିବା କ'ଣ ହେଉଛି ଆଜି। ତ ପୁରା ଷ୍ଟ୍ରାଇକ୍ ତ ଚାଲୁ ରହିଅଛି, କେତେବେଳେ ତାର ବନ୍ଦ, ବୋଧେ 12 ଘଣ୍ଟିଆ ଷ୍ଟ୍ରାଇକ୍ ଅଛି ବୋଧେ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି ଆଜି ଷ୍ଟ୍ରାଇକ୍।